ସେଇ ଶୁଭ ସମ୍ବାଦ ଦେବା ପାଇଁ ଭକ୍ତରାଜ ହନୁମାନଙ୍କୁ ଶ୍ରୀ ରାଘବେନ୍ଦ୍ର ଭଗବାନ ନିର୍ଦ୍ଦେଶ ଦେଲେ। କିଏ କାହାକୁ ମୃତ୍ୟୁଦଣ୍ଡ ଦେବେ ଜାଣନ୍ତି ତ? କିଏ ସେ? ଦଶାନନ ରାବଣ। ତାର କେତୋଟି ମୁଣ୍ଡ ଥିଲା ବୋଲି ଆପଣମାନେ ବର୍ଣ୍ଣନା କରନ୍ତି? ପୁରାଣ କଣ କହୁଛନ୍ତି? ଆଉ ବର୍ତ୍ତମାନ ତ ଦୁନିଆରେ କେତେ ରାବଣ ଦରବାର ଚାଲିଛି, କଂସ ଦରବାର ଚାଲିଛି, ମୋତେ କହିବାକୁ ପଡ଼ିବ ନାହିଁ। ଯହିଁ ଦେଖିବେ ରାବଣ ଦରବାର, ରାମ ଦରବାର ନୁହେଁ, କଂସ ଦରବାର, କୃଷ୍ଣ ଦରବାର ନୁହେଁ। ଆଉ ଆପଣମାନେ ଯଦି ରାବଣ ଦରବାରକୁ ଯାଉଛନ୍ତି, କଂସ ଦରବାରକୁ ଯାଉଛନ୍ତି, ଜଳନ୍ଧର ଦରବାରକୁ ଯାଉଛନ୍ତି ବୋଲେ ଆପଣ କାର ପ୍ରଜା ହେଲେ ବିଚାର କରନ୍ତୁ। ମୁଁ ନାଇଁ କହେ, ଗାଳି ଦେଲା ବଳ। ଆପଣ ଯଦି ରାବଣ ଦରବାରକୁ ଯାଉଛନ୍ତି, କଂସର ଦରବାରକୁ ଯାଉଛନ୍ତି, କିମ୍ବା ଜଳନ୍ଧର ଦରବାରକୁ ଯାଉଛନ୍ତି କି ତାରକାସୁର ଦରବାରକୁ ଯାଉଛନ୍ତି, ତାହେଲେ ଆପଣ କାର ପ୍ରଜା ଅଟନ୍ତି? କେବେ ବିଚାର କରିଛନ୍ତି କି ମା ବାପା ମାନେ? କଂସ ଦରବାରକୁ ନୁହେଁ, କୃଷ୍ଣ ଦରବାରକୁ ଆଜି ଆସିଛନ୍ତି ପରା। ରାବଣ ଦରବାର ନୁହେଁ ବନ୍ଧୁଗଣ, ଆଜି ଆପଣ ରାମଙ୍କର ଦରବାରକୁ ଆସିଛନ୍ତି। ଆଉ ଏଇ ଦରବାରରେ ଯେଉଁ ପରମ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେଉଛି, କଂସ ଦରବାରରେ, ରାବଣ ଦରବାରରେ ପାଇପାରିବେ? ଯଦି ପାଉଛନ୍ତି ଯାଆନ୍ତୁ, ମୋର କିଛି ଅଭିଯୋଗ ନାହିଁ। ତେଣୁକରି ରାବଣ ଆଜି ବଞ୍ଚିଛି ବୋଲି ସିନା ଆପଣ ରାବଣ ଦରବାର କରୁଛନ୍ତି, କଂସ ବଞ୍ଚିଛି ବୋଲି ବୋଧେ କଂସ ଦରବାର କରୁଛନ୍ତି। ଆଉ ମନେ ରଖନ୍ତୁ, ସେତେବେଳେ ତ ଗୋଟିଏ ରାବଣ ଥିଲା ଏଇ ଦୁନିଆରେ, ଆଉ ସେଇ ରାବଣକୁ ପ୍ରଭୁ ବିନାଶ କରିଛନ୍ତି। ଆଜି ତ ପ୍ରତ୍ୟେକ ଗାଁରେ ଖୋଜିଲେ ରାବଣ ମିଳିବେ, ପ୍ରତ୍ୟେକ ଗାଁରେ ଖୋଜିଲେ ଆପଣ କଂସ ପାଇବେ। ଆଉ କଂସ କିଏ ତାର ବର୍ଣ୍ଣନା ତ ଆଜି କହିବି, ପ୍ରସଙ୍ଗ ଆସିଲେ କହିବି। ରାବଣକୁ ମନେ ରଖନ୍ତୁ। ରାବଣ କିଏ ଅଟେ କି? ଦଶମୁଣ୍ଡିଆ ରାବଣ ବାଲା କହନ୍ତି ଆପଣ। କିନ୍ତୁ ଥରେ ବିଚାର କରନ୍ତୁ ତ, ସତେ ଯଦି 10ଟା ମୁଣ୍ଡ ଥିଲା ରାବଣର, ବୋଲେ କେନ୍ତା କରି ଶୁଥିବା ହୋ ପାରିବ? ଗୋଟିଏ ଦୁର୍ଜନ ବ୍ୟକ୍ତିର ମୁଣ୍ଡରେ ଯେତିକି ଦୁର୍ବୁଦ୍ଧି ଥାଏ, ରାବଣର ମସ୍ତିଷ୍କରେ ତାର 10 ଗୁଣ ଦୁର୍ବୁଦ୍ଧି ଥିଲା ବୋଲି ତାକୁ ଦଶମୁଣ୍ଡିଆ ରାବଣ କୁହାଯାଏ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ।
ଗୋଟିଏ ଅର୍ଥ। ଆଉ ଦ୍ୱିତୀୟ ଅର୍ଥ, ମାୟାବୀ ଥିଲା ରାବଣ। ନିଜର ଅସଲି ମୁଣ୍ଡକୁ ଲୁକେଇବା ପାଇଁ ନିଜର ମାୟାବୀ ବିଦ୍ୟା ଦ୍ୱାରା 9ଟି ନକଲି ମୁଣ୍ଡ ଖଞ୍ଜି ପାରୁଥିଲା ବୋଲି ତାକୁ ଦଶମୁଣ୍ଡିଆ ରାବଣ କୁହାଯାଏ। ଇଏ ହେଲା ଦ୍ୱିତୀୟ ଅର୍ଥ। ଆଉ ତୃତୀୟ ଅର୍ଥ କଣ ହେଇଥିବ? ମୋହ ଏବଂ ଆସକ୍ତିର ପ୍ରତୀକ ହେଉଛି ରାବଣ। ଆମ ଜୀବନରେ ମୋହ ଅଛି ଆଉ ଆସକ୍ତି ଅଛି ମାନେ ମନେ ରଖନ୍ତୁ, ଆମ ହୃଦୟରେ ମଧ୍ୟ ରାବଣ ଅଛି। ଇଏ ହେଲା ତୃତୀୟ ଅର୍ଥ। ଆଉ ଚତୁର୍ଥ ଅର୍ଥ କହିବି, ଯିଏ ଜୀବନରେ ଅନ୍ୟକୁ ହସେଇ ପାରେନି ବନ୍ଧୁଗଣ, ଯିଏ ଅନ୍ୟମାନଙ୍କୁ କନ୍ଦେଇବା ପାଇଁ ଜନ୍ମ ନେଇଥାଏ, ସେ ହେଉଛି ଏ ଦୁନିଆର ରାବଣ। ଆପଣ ନିଜକୁ ପରୀକ୍ଷା କରନ୍ତୁ, ଆପଣ ଅନ୍ୟମାନଙ୍କୁ କେବେ କନ୍ଦେଇଛନ୍ତି କି? ଅନ୍ୟମାନଙ୍କ ହୃଦୟରେ କେବେ ଦୁଃଖ ଦେଇଛନ୍ତି କି? ବିଚାର କରନ୍ତୁ, ଯେତେବେଳେ ବି ଦୁଃଖ ଦେଇଛନ୍ତି, ଯେତେବେଳେ ବି ଅନ୍ୟମାନଙ୍କୁ କନ୍ଦେଇଛନ୍ତି, ସେତେବେଳେ ଆପଣଙ୍କ ହୃଦୟରେ ରାବଣ ହିଁ ରାଜ୍ୟ କରୁଥିଲା, ରାମ ନୁହେଁ। ଯିଏ ଅନ୍ୟମାନଙ୍କୁ ମୁହଁରେ ହସ ଟିକେ ଫୁଟେଇ ପାରେନି, ଯିଏ ଅନ୍ୟମାନଙ୍କୁ ଟିକେ ଆନନ୍ଦ ଦେଇପାରେନି, ଯିଏ ପାରିବାରିକ ଜୀବନକୁ ପବିତ୍ରମୟ କରିବା ପାଇଁ ଏକ ସୁଚିନ୍ତିତ ପଦକ୍ଷେପ ନେଇପାରେ ନାହିଁ ଏବଂ ଅନ୍ୟମାନଙ୍କୁ ସୁଖୀ କରେଇ ପାରେ ନାହିଁ, ମନେ ରଖନ୍ତୁ, ସିଏ ହେଉଛି ରାବଣ। ତେଣୁ ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ଏଭଳିଆ ଦୁର୍ଦ୍ଦାନ୍ତ ରାବଣକୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ବିନାଶ କରିଥିଲେ। ଆଉ ସେଇ ଶୁଭ ସମ୍ବାଦ, ବିଜୟ ଶ୍ରୀର ସମ୍ବାଦ ଦେବା ପାଇଁ ଭକ୍ତପ୍ରବର ଶ୍ରୀ ହନୁମାନଙ୍କୁ ପଠେଇଲେ। କହିଲେ, ହନୁମାନ ଯାଅ, ଜନକନନ୍ଦିନୀ ଦେବୀ ସୀତାଙ୍କୁ ଏଇ ବିଜୟ ଗାଥା ଟିକେ ଶୁଣେଇ ଦିଅ। ଶ୍ରୀ ହନୁମାନଜୀ ମହାରାଜ ଶ୍ରୀ ରଘୁନାଥଙ୍କର ଆଦେଶକୁ ସ୍ୱୀକାର କରି ପ୍ରଫୁଲ୍ଲ ହୃଦୟରେ ଯାଉଛନ୍ତି ମା ଜାନକୀଙ୍କ ପାଖକୁ। ଯାଇକରି ଦେବୀ ଜାନକୀଙ୍କର ଚରଣାରବିନ୍ଦ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କଲେ, ହାତ ଯୋଡ଼ି ପାଖରେ ଠିଆ ହେଲେ। ମା, ଗୋଟିଏ ଶୁଭ ସମ୍ବାଦ ଦେବା ପାଇଁ ତୁମ ପାଖକୁ ଆସିଛି କହିଲେ। କଣ ପ୍ରିୟ ପୁତ୍ର ମୋର କହିଲେ ଜାନକୀ ଦେବୀ। ମୋର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଭଗବାନ ରାମ ଦୁର୍ଦ୍ଦାନ୍ତ ରାବଣକୁ, ମୋହ ଏବଂ ଆସକ୍ତିର ପ୍ରତୀକ ରାବଣକୁ ବିନାଶ କରି ବିଜୟ ଶ୍ରୀ ପ୍ରାପ୍ତ କରିଛନ୍ତି। ଆଉ ସେଇ ଶୁଭ ସମ୍ବାଦ ତୁମ ପାଖକୁ ଦେବା ପାଇଁ ଆସିଛି ମା କହିଲେ। ଆଉ ପୁଣି ଥରେ ମୁଣ୍ଡିଆ ମାରିଲେ। ବିଦେହ ରାଜନନ୍ଦିନୀ ଦେବୀ ସୀତାଙ୍କର ହୃଦୟ କେତେ ଆନନ୍ଦିତ ହେଇଥିବ ମୁଁ କହିପାରିବି? ଭାଷା ଅଛି କି ମୋ ପାଖରେ? ଆନନ୍ଦରେ ହୃଦୟ ପ୍ରଫୁଲ୍ଲିତ ହେଇଗଲା।
ଦେବୀ ସୀତା ତନ୍ମୟତାର ସହିତ ପ୍ରିୟ ପୁତ୍ର ହନୁମାନଙ୍କୁ କହିଲେ, ଭକ୍ତ ଶିରୋମଣି ହନୁମାନ, ତୋ ଠାରୁ ପ୍ରଭୁଙ୍କର ବିଜୟ ଗାଥା ଶୁଣିକିରି ମୁଁ ଯେତିକି ଆନନ୍ଦିତ ହେଇଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ତୋତେ ଦେବା ପାଇଁ ମୋ ପାଖରେ କିଛି ନାହିଁ। ହନୁମାନ ଗଦଗଦ କଣ୍ଠରେ କହିଲେ, ମା, ତୁମର କୃପାରୁ ମୋର କଣ ଅଭାବ ଅଛି? ବିଶ୍ୱ ବ୍ରହ୍ମାଣ୍ଡରେ ତ ସବୁ ମୁଁ ପାଇଛି ସୀତାରାମଙ୍କର ଅନୁଗ୍ରହରୁ, ମୋର କିଛି ପାଇବାର ବାକି ନାହିଁ ମା। ମୁଁ ଏତିକି ପ୍ରାର୍ଥନା କରୁଛି, ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣଙ୍କର ଅଭୟ ପଦ୍ମପାଦରେ ମୋର ମନ ପ୍ରାଣ ସମର୍ପିତ ହେଇଥାଉ, ଏତିକି ପ୍ରାର୍ଥନା କରୁଛି, କହିଲେ ଶ୍ରୀ ଭକ୍ତରାଜ ହନୁମାନ ଜୀ। ବୋଲ ଶ୍ରୀ ଶ୍ରୀ ହନୁମାନ ଜୀ ମହାରାଜ। କାହିଁକି ହନୁମାନ ସବୁ ପାଇଛନ୍ତି। ଅଷ୍ଟ ସିଦ୍ଧି ନବନିଧି କେ ଦାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଶ୍ରୀ ରଘୁନାଥ ଭଗବାନ କି
ଜୟ ହୋ।
ତ ପ୍ରିୟ ଭକ୍ତବୃନ୍ଦ, ଭକ୍ତରାଜ ହନୁମାନ କହିଲେ, ମୁଁ ହେ ମା, ଆପଣଙ୍କର ଅନୁଗ୍ରହରୁ ସବୁ ପାଇ ସାରିଛି, ଆଉ ପାଇବାର କିଛି ବାକି ନାହିଁ।
ନାହିଁ।
ହେଲେ ଗୋଟିଏ କଥା ମାଗିବି ମା କରିବେ। କଣ ପୁତ୍ର? ଦେବୀ ଜାନକୀ କହିଲେ, ପ୍ରଥମରେ ତୁମର ଦର୍ଶନ କରିବାର ଯେତେବେଳେ ମତେ ସୁଯୋଗ ମିଳିଲା ଏଇ ଅଶୋକ ବାଟିକାରେ, ସେତେବେଳେ ତୁମର ଚତୁଷ୍ପାର୍ଶ୍ୱରେ ଥିବା ଏଇ ରାକ୍ଷସୀ ମାନେ ତମକୁ ଡରଉଥିଲେ, ଆଉ ଆମର କଥା ଯଦି ମାନିବୁ ନାହିଁ ତାହେଲେ ସୀତା ତୋତେ ଖଣ୍ଡ ଖଣ୍ଡ କରିକିରି ଖାଇବୁ, ଏଭଳିଆ କଦର୍ଯ୍ୟ ବ୍ୟବହାର ତମକୁ ଦେଉଥିଲେ, ଭୟଭୀତ କରୁଥିଲେ ମା। ଆଉ ମୁଁ ସେତେବେଳେ କିଛି ପଦକ୍ଷେପ ନେଇପାରିଲି ନାହିଁ। ଯଦି ଏମାନଙ୍କୁ ମୁଁ କିଛି କରିଦେବି ମୋର ମାଙ୍କର ଅସୁବିଧା ହେଇଯିବା ବୋଲି ଭାବି ସବୁ ସହିଗଲି ମା। କିନ୍ତୁ ବର୍ତ୍ତମାନ ରାବଣ ଆଉ ନାହିଁ, ରାବଣ ବିନାଶକୁ ପ୍ରାପ୍ତ କରିଛି ମା। ଆଉ ସେଇ ରାକ୍ଷସୀ ମାନେ ଆପଣଙ୍କର ଚତୁଷ୍ପାର୍ଶ୍ୱରେ ବର୍ତ୍ତମାନ ବି ଅଛନ୍ତି। ଆଉ ସେତେବେଳର ମୋର ଗୋଟିଏ ଇଚ୍ଛା ଥିଲା, ଆପଣ ଯଦି ଆଦେଶ ଦେବେ ମୁଁ ପୂର୍ଣ୍ଣ କରିବି କହିଲେ। କଣ ଆଦେଶ ହନୁମାନ କହିଲେ? ଯେତେବେଳେ ହନୁମାନଜୀ କହିଲେ, ମା, ତୁମେ ଯଦି ଦୟା କରତ ଆର୍ ଆଶୀର୍ବାଦ ଦେତ ବୋଇଲେ କି ଯେତିକି ରାକ୍ଷସୀ ତମକୁ ଡରଉଥିଲେ ସମସ୍ତଙ୍କୁ ଗୋଟେ ଗୋଟେ ବିଦା ଦେଖିବେ, ଯେନ୍ତା କି ସବୁଦିନ ଲାଗି ସମାପ୍ତ ହେଇଯାଏତେ, ସେନ୍ତା ମୋର ଇଚ୍ଛା ଅଛି ମା, ତୁମେ କାଣା ଆଦେଶ ଦଉଛ ଦିଅ ବୋଇଲେ ଯେ କରୁଣାମୟୀ ଜାନକୀ ମହାରାଣୀ କହିଲେ, ପୁତ୍ର ମୋର, ବର୍ତ୍ତମାନ ଏମାନେ କେହି ରାବଣର ଆଉ ନୁହନ୍ତି, ଏମାନେ ସମସ୍ତେ ରାବଣର ଆଦେଶ ପାଳନ କରୁଥିଲେ। ପ୍ରିୟ ପୁତ୍ର ହନୁମାନ, ଏମାନେ ନିଜ ଇଚ୍ଛାରେ କରୁନଥିଲେ, ଏମାନଙ୍କର ହୃଦୟ ଭିତରେ ମୋ ପ୍ରତି ଅଗାଧ ସ୍ନେହ ଥିଲା, କିନ୍ତୁ ରାବଣର ଯଦି ଆଦେଶ ଏମାନେ ପାଳନ କରିବେ ନାହିଁ ତାହେଲେ ଏମାନଙ୍କୁ ମୃତ୍ୟୁଦଣ୍ଡ ମିଳିବ। ସେଥିପାଇଁ ମୋତେ ବାହାରେ ବାହାରେ ଡରଉଥିଲେ, କିନ୍ତୁ ଭିତରେ ଅନ୍ତରର ପ୍ରେମ ଥିଲା, ସ୍ନେହ ଥିଲା, ମୋ ପ୍ରତି ଭକ୍ତି ଥିଲା କହିଲେ। ସତେ ହୋ, କିନ୍ତୁ ଇଏ ହେଉଛି ଉଦାର ହୃଦୟର ପରିଚୟ। ପବିତ୍ର ହୃଦୟର ଭାଷା କେତେବେଳେ ବି ଅନ୍ୟମାନଙ୍କ ଭିତରେ ଦୋଷକୁ ଦର୍ଶନ କରେ ନାହିଁ, ଗୁଣକୁ ଦର୍ଶନ କରେ, ସଦ୍ଗୁଣକୁ ଦର୍ଶନ କରେ। ଆଉ ସେଇଟା ଜାନକୀ ଦେବୀଙ୍କ ପାଖରେ ହିଁ ଥିଲା। ତେଣୁକରି ହେ ପ୍ରିୟ ପୁତ୍ର ହନୁମାନ, ହେ ଭକ୍ତରାଜ, ଏମାନଙ୍କୁ ମୃତ୍ୟୁଦଣ୍ଡ ଦେଇକିରି କଣ ଲାଭ ପାଇବୁ? କାହିଁକି ଏମାନେ ବର୍ତ୍ତମାନ ସମସ୍ତେ ଆମର ପୁଅ ଝିଅ ଅଟନ୍ତି, ରାକ୍ଷସ ଏବଂ ରାକ୍ଷସୀ ମାନେ। ଆଉ ଏମାନଙ୍କର ସେବାର ଦାୟିତ୍ୱ, ଏମାନଙ୍କର ପରିଚାଳନାର ଦାୟିତ୍ୱ ଏମାନଙ୍କୁ ପରିପୋଷଣ କରିବାର ଦାୟିତ୍ୱ ଆମର ଭକ୍ତ ବିଭୀଷଣଙ୍କ ପାଖରେ ଯେହେତୁ ରହିବ, ଏଇ ପୁଅ ଝିଅମାନଙ୍କୁ ମୃତ୍ୟୁଦଣ୍ଡ ଦେଲେ ଆମର କ୍ଷତି ହେବ, ଏମାନଙ୍କର କିଛି କ୍ଷତି ହେବ ନାହିଁ। ତେଣୁକରି ହନୁମାନ ଏମାନଙ୍କୁ ନିର୍ମଳ ହୃଦୟରେ ମୁଁ କ୍ଷମା ଦେଇ ଦଉଛି କହିଲେ। ଆଉ ଏଇଟା କଣ ଅଟେ? ଶ୍ରେଷ୍ଠ ଗୁଣ। ବୋଲିଏ ପ୍ରେମାନନ୍ଦେ।